ହ୍ୟାଲୋ ଫ୍ରେଣ୍ଡ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ ୱାର୍ଲଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୃଥିବୀ ସମ୍ବନ୍ଧୀୟ 20ଟି ଜିକେ କୋଶ୍ଚିନ୍ ଉପରେ ଆଲୋଚନା କରିବା। କୋଶ୍ଚିନ୍ ନମ୍ବର 1, ପୃଥିବୀର ବ୍ୟାସ କେତେ? ତାର ଉତ୍ତର ହେଲା 12,739.2 କିଲୋମିଟର। କୋଶ୍ଚିନ୍ ନମ୍ବର 2, ପୃଥିବୀର କ୍ଷେତ୍ରଫଳ କେତେ? ତାର ଉତ୍ତର ହେଲା 51,66,000 ବର୍ଗ କିଲୋମିଟର। କୋଶ୍ଚିନ୍ ନମ୍ବର 3, ପୃଥିବୀରେ ମୋଟରେ କେତେ ଭାଗ ସ୍ଥଳଭାଗ ଅଛି? ଉତ୍ତର ହେଲା 29.2%। କୋଶ୍ଚିନ୍ ନମ୍ବର 4, ପୃଥିବୀରେ ମୋଟରେ କେତେ ଜଳଭାଗ ଅଛି? ଉତ୍ତର ହେଲା 70.8%। କୋଶ୍ଚିନ୍ ନମ୍ବର 5, ପୃଥିବୀର ଆବର୍ତ୍ତନ କାଳ କେତେ? ତାର ଉତ୍ତର ହେଲା 23 ଘଣ୍ଟା 56 ମିନିଟ୍ 4.09 ସେକେଣ୍ଡ। କୋଶ୍ଚିନ୍ ନମ୍ବର 6, ପୃଥିବୀର ପରିକ୍ରମଣ ସମୟ କେତେ? ତାର ଉତ୍ତର ହେଲା 365 ଦିନ 6 ଘଣ୍ଟା 9 ମିନିଟ୍ 9.45 ସେକେଣ୍ଡ। କୋଶ୍ଚିନ୍ ନମ୍ବର 7, ସୂର୍ଯ୍ୟଙ୍କ ଠାରୁ ପୃଥିବୀର ହାରାହାରି ଦୂରତା କେତେ? ତାର ଉତ୍ତର ହେଲା 14 କୋଟି 98 ଲକ୍ଷ। କୋଶ୍ଚିନ୍ ନମ୍ବର 8, ପୃଥିବୀର ମୋଟରେ କେତୋଟି ଉପଗ୍ରହ ଅଛି? ତାର ଉତ୍ତର ହେଲା ଏକଟି, ଯେ ଚନ୍ଦ୍ର। କୋଶ୍ଚିନ୍ ନମ୍ବର 9, ପୃଥିବୀର ନିକଟତମ ଗ୍ରହଟି କିଏ? ତାର ଉତ୍ତର ହେଲା ଶୁକ୍ର। 10 ନମ୍ବର କୋଶ୍ଚିନ୍, ପୃଥିବୀଠାରୁ ଚନ୍ଦ୍ରର ଦୂରତା କେତେ? ତାର ଉତ୍ତର ହେଲା 3,86,100 କିଲୋମିଟର। କୋଶ୍ଚିନ୍ ନମ୍ବର 11, ଆମ ପୃଥିବୀରେ ମୋଟରେ କେତୋଟି ମହାଦେଶ ଅଛି? ତାର ଉତ୍ତର ହେଲା ସାତଟି। ନା ସେଗୁଡ଼ିକ ହେଲା ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ America, Antarctica, Europe, Australia. Question number 12, ଆମର ମୋଟରେ କେତୋଟି ମହାସାଗର ଅଛି? ତାର ଉତ୍ତର ହେଲା ପାଞ୍ଚଟି। ନା ସେଗୁଡ଼ିକ ହେଲା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର। କୋଶ୍ଚିନ୍ ନମ୍ବର 13, ସବୁଠାରୁ ବୃହତ୍ତମ ମହାଦେଶଟି କିଏ? ତାର ଉତ୍ତର ହେଲା ଏସିଆ। ସବୁଠାରୁ କ୍ଷୁଦ୍ରତମ ମହାଦେଶଟି କିଏ? ତାର ଉତ୍ତର ହେଲା ଅଷ୍ଟ୍ରେଲିଆ। କୋଶ୍ଚିନ୍ ନମ୍ବର 15, ସବୁଠାରୁ ବୃହତ୍ତମ ମହାସାଗର କିଏ? ତାର ଉତ୍ତର ହେଲା ପ୍ରଶାନ୍ତ ମହାସାଗର। କୋଶ୍ଚିନ୍ ନମ୍ବର 16, ସବୁଠାରୁ କ୍ଷୁଦ୍ରତମ ମହାସାଗର କିଏ? ତାର ଉତ୍ତର ହେଲା ଦକ୍ଷିଣ ମହାସାଗର। କୋଶ୍ଚିନ୍ ନମ୍ବର 17, କ୍ଷେତ୍ରଫଳ ଅନୁସାରେ ବୃହତ୍ତମ ଦେଶ କିଏ? ତାର ସଠିକ୍ ଉତ୍ତର ହେଲା ରୁଷିଆ। କୋଶ୍ଚିନ୍ ନମ୍ବର 18, କ୍ଷେତ୍ରଫଳ ଅନୁସାରେ କ୍ଷୁଦ୍ରତମ ଦେଶ କିଏ? ତାର ଉତ୍ତର ହେଲା ଭାଟିକାନ ସିଟି। କୋଶ୍ଚିନ୍ ନମ୍ବର 19, ବୃହତ୍ତମ ଜନବହୁଳ ଦେଶ କିଏ? ତାର ଉତ୍ତର ହେଲା ଚୀନ। କୋଶ୍ଚିନ୍ ନମ୍ବର 20, କ୍ଷୁଦ୍ରତମ ଜନସଂଖ୍ୟା ବିଶିଷ୍ଟ ଦେଶ କିଏ? ତାର ଉତ୍ତର ହେଲା ଭାଟିକାନ ସିଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ।